ସାଇସେବା ଜରାଶ୍ରମ ବୃଦ୍ଧ ବୃଦ୍ଧା ଅନ୍ତେବାସୀଙ୍କୁ ସୁସ୍ୱାଦୁ ଖାଦ୍ୟ ପରିବେଷଣ। ପାରାଦୀପ ମନୋରଞ୍ଜନ ନାୟକ ପୁତ୍ରବଧୂଙ୍କ ଦ୍ୱିତୀୟ ବିବାହ ବାର୍ଷିକ ଉତ୍ସବରେ ସାଇସେବା ଜରାଶ୍ରମ ଅନ୍ତେବାସୀ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରି ନିଜକୁ ଧନ୍ୟ ମନେ କରିଥିବା ଦେଖିବାକୁ ମିଳିଛି। ଏପରିକି ଏହି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ଆଶୀର୍ବାଦ ଉଭୟ ପୁଅ ବୋହୂମାନଙ୍କ ଉପରେ ସଦାସର୍ବଦା ରଖିଥାଉ ବୋଲି ମନୋରଞ୍ଜନ ନାୟକ କାମନା କରିଥିବା ଦେଖିବାକୁ ମିଳିଛି। ଏହି ଜରାଶ୍ରମ ଅଧ୍ୟକ୍ଷା ଲୋଭା ବେହେରାଙ୍କ ଉଦ୍ୟମରେ ଏହି ସାଇବାବା ଜରାଶ୍ରମ କରି ବୃଦ୍ଧ ବୃଦ୍ଧାମାନଙ୍କ ସେବା କରିବାରେ ନିଜକୁ ସମର୍ପିତ କରିଥିବାରୁ ନିଜକୁ ଧନ୍ୟ ମନେ କରିବା ସହ ଆଗକୁ ଏହି ଜରାଶ୍ରମରେ ବହୁ ଅସହାୟ ବୃଦ୍ଧ ବୃଦ୍ଧା ଆସନ୍ତୁ ଓ ସେମାନଙ୍କର ସେବା କରିବାରେ ନିଜକୁ ସମର୍ପିତ କରି ଧନ୍ୟ ମନେ କରିବା ଜଣାଯାଇଛି।
ଲୋଭା ଦିଦି, ପରିଚୟ?
ମୁଁ ଲୋଭା ବେହେରା, ସାଇ ସେବା ଜରା ଆଶ୍ରମର ଚାରିଟେବୁଲ ଟ୍ରଷ୍ଟର ମୁଁ ସ୍ରଷ୍ଟା।
କ'ଣ ଆଜି ଏଠି ଯେଉଁ କ'ଣ ଆଜି ହେଉଛି ଆଜି ଏଠି?
ଆଜି ସାଇ ସେବା ଜରା ଆଶ୍ରମରେ ଆଜି ଯେଉଁ ବାପା ମା ଅଛନ୍ତି, ଆଜି ସେ ମନୋରଞ୍ଜନ ବାବୁଙ୍କ ପୁଅଙ୍କର ଆଜି ଦ୍ୱିତୀୟ ବର୍ଷ ତାଙ୍କ ପୁଅ ବୋହୂଙ୍କର ବିବାହର ଉପଲକ୍ଷେ ଆଜି ଏଇଠି ଅନ୍ନଦାନ କରିଛନ୍ତି। ବାପା ମାଆଙ୍କୁ ଅନ୍ନଦାନ ବି କରିଛନ୍ତି ଆଉ ପୁଣି ବି ଟିଫିନ୍ ଦେଇଛନ୍ତି। ବହୁତ ଖୁସିରେ ଏମାନେ ଆସି ବାପା ମାଆଙ୍କ କତିରେ ସେ ପାଳନ କରିଛନ୍ତି। ଆମେ ବି ତାଙ୍କୁ ଧନ୍ୟବାଦ ଦେଉଛୁ। ଏ ଦୁଃଖୀ ବାପା ମାଆଙ୍କର ସେ ସେବା କରିଛନ୍ତି ଆଜି। ଆମେ ସେତିକି ମନୋରଞ୍ଜନ ବାବୁଙ୍କୁ ଧନ୍ୟବାଦ ଦେଉଛୁ। ଏମିତି ଏଇ ଦୁଃଖୀ ବାପା ମାଆଙ୍କୁ ଆସିକିରି ସମସ୍ତେ, ଯେଉଁ ବାପା ମାଆ ମାନେ ଏଠି ଆସି ଅସହାୟ ହିସାବରେ ଅଛନ୍ତି, ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ, ହାତ ବଢ଼ାନ୍ତୁ। ଏ ବାପା ମା ମାନେ ଖୁସିରେ ରହିବେ।
ଟିକେ ପରିଚୟ ଦେଲେ।
ମୁଁ ମନୋରଞ୍ଜନ ନାୟକ, ନ୍ୟୁ ଜଗନ୍ନାଥ କଲୋନୀର ବାସିନ୍ଦା।
କ'ଣ ଆଜି ଏଠି ଏ ଯେଉଁ ସାଇ ଆଶ୍ରମରେ କ'ଣ ଆପଣଙ୍କର ହେଉଛି ଆଜି?
ଏଠି ମୋ ପୁଅ ବୋହୂଙ୍କର ଦ୍ୱିତୀୟ ବୈବାହିକ ପୂର୍ତ୍ତି ଉପଲକ୍ଷେ ସେମାନେ ଚାହିଁଲେ ଯେ ଆମର ଜରାଶ୍ରମରେ ଯେଉଁ ଅନ୍ତେବାସୀ ତାଙ୍କ ସହିତ ଟିକେ ସୁଖ ଦୁଃଖ ହୋଇ ତାଙ୍କ ପାଇଁ ଆଜି ଟିକେ ଯଥାଶକ୍ୟ ଭୋଜନର ଆୟୋଜନ କରାଯାଇଛି।
ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।